ଉପବାସ ପ୍ରାର୍ଥନାରେ ପ୍ରଭୁଙ୍କ ଘରେ ଆମେ ଆସିଛୁ। ଆଜି ଆମେ ଉପବାସ ବିଷୟରେ ଅଳ୍ପ ସମୟ ଶିଖିବା। ଆଜିର ପ୍ରସଙ୍ଗ ପ୍ରକୃତ ଉପବାସ। କି ଉପବାସ?
ପ୍ରକୃତ ଉପବାସ।
ଉପବାସ କରବାର ଅଛି, କରବାର ଅଛି କି ନାହିଁ? କରବାର ଅଛି। କେବେ କେବେ ଶୁକ୍ରବାର ଦିନିଆ ତ ପାଷ୍ଟର ମାନେ କହୁଛନ୍ତି କି ନାହିଁ, ଶୁକ୍ରବାର ଦିନ ଟିକେ ଉପବାସ କରବାର ଅଛି। କେମିତି ସେଟା? ସକାଳ 8ରୁ 10 ସରିଲା ସାଙ୍ଗେ ସାଙ୍ଗେ ଇଡଲି ହେଇଛି କି ନାହିଁ, ନାଇଁ ରାବଣାର ଟିଫିନ ଦୋକାନରେ ଭଲ ହେଇଥିବ ପୁରୀ। ଆମର ଆଇଓବି ବ୍ୟାଙ୍କ ତଳେ କି ଦଶା, ଭୟଙ୍କର ସେଠି ଦଶା। ଖାଇ ଦେଇ କରି ରବିବାର ଦିନ ସାକ୍ଷ୍ୟ, ଶୁକ୍ରବାର ଦିନ ଫୁଲ ଡେ ମୋର ଫାଷ୍ଟିଂ। କି ଫାଷ୍ଟିଂ?
Full day.
ଶୁକ୍ରବାର ଦିନ ଆମର ପ୍ରାର୍ଥନା ଥିଲା, ଉପବାସ ପ୍ରାର୍ଥନା। ଆମର ଶୁକ୍ରବାର ଦିନ ଉପବାସ, ମୋର ଉପବାସ। କେତେ ଘଣ୍ଟା ହେଲେ ଗୋଟେ ଦିନ ହେଉଛି?
24।
24 ଘଣ୍ଟା ହେଲେ ଗୋଟେ ଦିନ ହେବ। ତୁମେ 8ରୁ 10 ଉଠିଲ 7ଟାରେ, 6ଟାରେ ଖାଇ ହେବ କି? ଖାଇଥାନ୍ତୁ, କାହିଁକି ଉଠବାଟା ଡେରି, ଉଠବାଟା ଡେରି ହେଉଛି, ନହେଲେ ଖାଇଥାନ୍ତୁ ଆମେ। ହଁ, 7ଟାରେ ଉଠି ଦେଇ, ହଁ, ଏବେ 8ରୁ 10 ମୁଁ ଉପବାସ କରିଦେଇ ମୋର ଶୁକ୍ରବାର ଦିନ ଉପବାସ, ମୁଁ କିଛି ଖାଏନି। ପ୍ରାର୍ଥନା ସରିଲା ପରେ ଖୋଜି ବୁଲୁ। ଆଜି ଆମେ କଥାବାର୍ତ୍ତା ହେବା, କଣ କଥାବାର୍ତ୍ତା ହେବା? ପ୍ରକୃତ ଉପବାସ। ଉପବାସ କରିବାର ଅଛି, ମାତ୍ର ପ୍ରକୃତ ଉପବାସ ପ୍ରଭୁ ଚାହାନ୍ତି। କୋଉ ଉପବାସ ଚାହାନ୍ତି ସେ? ପ୍ରକୃତ ଉପବାସ, ଏଇଟା ପ୍ରଭୁ ଚାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖନ୍ତୁ, ଖ୍ରୀଷ୍ଟିଆନ ଜୀବନ ଗୋଟେ ସମ୍ପୂର୍ଣ୍ଣ ଉପବାସର ଜୀବନ। କେମିତି ଜୀବନ? ସମ୍ପୂର୍ଣ୍ଣ ଉପବାସ। କଣ ସେଟା ବୋଲେ କେବେ ଟୋଟାଲ କିଛି ଖାଇବାର ନାହିଁ ବୋଲବାର ତାର ଅର୍ଥ। ସମ୍ପୂର୍ଣ୍ଣ ଉପବାସ ବୋଲେ କଣ ବୁଝୁଛନ୍ତି କି? ବୁଝୁଛନ୍ତି? ବୁଝୁନାହାନ୍ତି? ବଢିଆ, ସେମିତି କହିବାର ଅଛି। ସମ୍ପୂର୍ଣ୍ଣ ଉପବାସ। ଜୁଆରୁ ଆମେ ଉପବାସ ନେଲୁ, ନେଲୁ କି ନାହିଁ? ଜୁଆରୁ ଆମେ ଆଗରେ ଜୁଆ ଖେଳୁଥିଲୁ, ମାତ୍ର ଏବେ ଜୁଆ ଆମେ କେମିତି ଉପବାସ ନେଲୁ? ଶୁକ୍ରବାର ଶୁକ୍ରବାର ଟିକେ ଜୁଆ ଛାଡି କରି ସୋମବାର ଦିନ ଖେଳୁଛୁ କି? ନାଇଁ ନାଇଁ। ଖ୍ରୀଷ୍ଟିଆନ ଜୀବନ କେମିତି? ଗୋଟେ ସମ୍ପୂର୍ଣ୍ଣ ଉପବାସର ଜୀବନ। ଏଇଟାକୁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଜାଣିବାର ଅଛି। ଏବେ ହିଂସଲା ହିଂସଲି, ଶୁକ୍ରବାର ଦିନ ଟିକେ ହିଂସଲା ହିଂସଲି ଛାଡ଼ିଥିବା, କାହିଁକି ଆଜି ଗୋଟେ ଦିନ ଉପବାସ, ଶନିବାର ଦିନ ହିଂସଲା ହିଂସଲି ହେବା କହୁଛୁ କି ଆମେ? ନାଇଁ। ସମ୍ପୂର୍ଣ୍ଣ ଆମେ ଉପବାସ ନେଲୁ କୋଉଠି? ଏଇ ହିଂସଲା ହୁସଲି ହେବା ଠାରୁ, ଗଣ୍ଡଗୋଳ ଠାରୁ, ଅଶାନ୍ତି ଠାରୁ, ସିଗାରେଟ ପିଇବା, ମଦ ପିଇବା, ଏଠିରୁ ଆମେ ଉପବାସ। କେତେ ଦିନର ଉପବାସ ଏଟା? ଏଇଟା ଉପବାସ, ଏଟା ଖ୍ରୀଷ୍ଟିଆନ ଜୀବନର ପ୍ରକୃତ ଉପବାସ ଏଟା। ତୁମେ ଶୁକ୍ରବାର ଦିନ ଟିକେ ଭୋକ ସମ୍ଭାଳି ଦେଲ, ଖାଦ୍ୟ ସିନା ଛାଡ଼ିଲ, ଜୁଆ ଖେଳିବାଟା ଛାଡ଼ିଛ କି ନାଇଁ? ହେଲେ ଉପବାସର ମୂଲ୍ୟ କଣ ହେଲା ତେବେ? କି ଫାଇଦା ହେଉଛି ଉପବାସ କରିକିନା? ଆମ ଜୀବନ ମଧ୍ୟ ସେ ପ୍ରକାର ଥିଲା, ମାତ୍ର ଧନ୍ୟ ସେ ପରମେଶ୍ୱର ଆମକୁ ସମ୍ପୂର୍ଣ୍ଣ ଉପବାସ। କୋଉଠି? ଏ ଜଗତର ପରମ୍ପରା, ଜଗତର ରୀତିନୀତି, ସଂସାରର ପାପରୁ ସମ୍ପୂର୍ଣ୍ଣ ଉପବାସ ନେବା ପାଇଁ ଆମକୁ ସେ ଅନୁଗ୍ରହ ଦେଲେ, ଅନୁଗ୍ରହ ଦେଲେ। ଆଜି ଆମେ କଥାବାର୍ତ୍ତା ହେବା ପ୍ରକୃତ ଉପବାସ କଣ ଅଟେ। ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାରକୁ ଆସିବେ। ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ, 6 ଅଧ୍ୟାୟ ସମସ୍ତେ ବାହାର କରନ୍ତୁ। 6 ଅଧ୍ୟାୟ 16 ପଦରୁ ପଢିବା। ମିଳିଲା? ଦେଖନ୍ତୁ, ମୁଁ ପଢୁଛି, ଆପଣମାନେ ଧ୍ୟାନ ସହିତ ଶୁଣିବେ। ଉପବାସ କରିବା ସମୟରେ କପଟୀ ମାନଙ୍କ ପରି ବିଷଣ୍ଣ ବଦନ ହୁଅ ନାହିଁ, କାରଣ ସେମାନେ ଉପବାସ କରୁଅଛନ୍ତି ବୋଲି ଲୋକଙ୍କ ସାକ୍ଷାତରେ ଦେଖାଯିବା ନିମନ୍ତେ ଆପଣା ଆପଣା ମୁଖ ମଳିନ କରନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। ନାଇଁ, ଉପବାସ କରିବା ସମୟରେ ତୁମେ କେମିତି ହେବ ନାହିଁ? କପଟି। କପଟି ମାନେ ଉପବାସ କରୁଛନ୍ତି ବୋଲି ଜାଣନ୍ତୁ ବୋଲି ସେମାନେ କେମିତି କରିବେ ଜାଣିଛନ୍ତି ତ?
ସମସ୍ତଙ୍କ ସାକ୍ଷାତରେ।
ସବୁ ସମସ୍ତଙ୍କ ସାକ୍ଷାତରେ ସେମାନେ ଆନା ହେଲା ପରି, ହାୟ ହେଲା ପରି, ନେଇକି ଟିକେ ଚାଲିଲା ବେଳେ ପେଟେ ଛିଇଁ ହେଇ ଚାଲିଲେ କଣ ହେବ? ଭୋକ ଲାଗୁଛି, ଲୋକ ଜାଣିବେ କି ନାଇଁ? ବାପରେ, ଉପବାସ। ମୋ ସ୍ତ୍ରୀକୁ ମଧ୍ୟ କହିବି ନାହିଁ। କାହାକୁ କହିବି ନାହିଁ?
ସ୍ତ୍ରୀ।
ମୋ ସ୍ତ୍ରୀକୁ କହିବି ନାହିଁ, ମତେ କେହି ନ ଜାଣନ୍ତୁ। 6 ଦିନ ପରେ ଭୋକ ସମ୍ଭାଳିବି। ତା କେତେ ଦିନ? 6 ଦିନ ଏମିତି ସମ୍ଭାଳିବି, ଭୋକ ସମ୍ଭାଳିବି। ତାପରେ ଯେତେବେଳେ 7 ଦିନ ହେବ କି ନାହିଁ କହିବି, ଆଉ ଚମକବେ ଚର୍ଚ୍ଚର ଲୋକ। କଣ ହେବେ? ଚମକବେ। 10 ଦିନ ପରେ ମୁଁ 10 ଦିନ ନିର୍ଜଳରେ ଉପବାସ କରିଛି, ତୁମ୍ଭେମାନେ କିଏ ବୋଲିକିନା ମୁଁ କହିବି, ଏମାନେ କଣ ହେବେ? ଚମକି ଯିବେ। ଏଇଟା କାହାର ଉପବାସ? ଏଇଟା କପଟି ମାନଙ୍କର ଉପବାସ। କପଟି ମାନଙ୍କର ହାବା ଡୁବା। ଶୁକ୍ରବାର ଦିନ ଗୋଟେ ଦିନ ବୋଲି ନ କହି, ଶୁକ୍ରବାର ଆମର 8ରୁ 10 ଉପବାସ ନାଇଁ? କିଏ ଯଦି ପଚାରୁଛି, କହିଲେ ଭଲ, ଶୁକ୍ରବାର ଦିନ ମୋର ଉପବାସ, ଗୋଟେ ଦିନ ଆମର ଉପବାସ। କେତେ ଦିନ?
ଗୋଟେ ଦିନ।
କେତେ ଘଣ୍ଟା ହେଲେ ଗୋଟେ ଦିନ?
24।
ବୋଲେ ଶୁକ୍ରବାର ସକାଳୁ ଯଦି କିଛି ଖାଇନ ନାଇଁ, ଶନିବାର ସକାଳ ପର୍ଯ୍ୟନ୍ତ ତୁମେ ଯଦି କିଛି ଖାଉନ ବୋଲେ ଗୋଟେ ଦିନ
ଉପବାସ।
ପ୍ରିୟ ଭାଇ ଭଉଣୀ ମାନେ, ଆମର ଉପବାସ କପଟି ମାନଙ୍କ ପରି ହେବା ନାହିଁ। ପ୍ରକୃତ ଉପବାସ କଣ ସେଟା ଦେଖନ୍ତୁ। ଅନେକ ଲୋକମାନଙ୍କୁ 3 ଦିନ ଉପବାସ ରଖିବା ବୋଲେ ଆସିବେ କି ନାହିଁ? ଆସିବେ। ଉପବାସରେ ମଧ୍ୟ ରହିବେ। ରହିବେ କି ନାହିଁ?
ରହିବେ।
ରହିବେ। 3 ଦିନ ଖାଦ୍ୟ ସିନା ଛାଡ଼ିଲୁ, ହୁଁ? ଚର୍ଚ୍ଚରେ ଝୁମ୍ବାଟା ଛାଡ଼ିଛୁ କି ଆମେ?
ନାଇଁ।
କେବେ ଛାଡ଼ିବୁ? ଖାଦ୍ୟ ଟିକେ ସମ୍ଭାଳି ଦେଲୁ। କାହିଁକି? ଉପବାସ ରଖିବାକୁ ବି ଅନେକଙ୍କୁ ଇଚ୍ଛା ନାହିଁ। ଶୁକ୍ରବାର ଅଛି ପ୍ରାର୍ଥନା, ଯିବାର ଆଉ ନ ଗଲେ ହେବ କି? ନ ଗଲେ ହେବ ନାହିଁ। ପାଷ୍ଟର ମାନେ ରିସା ହେବେ। ଆମ ପାଷ୍ଟର ମାନେ 3-4 ଫୁଟ 5 ଫୁଟ ଅଛନ୍ତି, ବେଶୀ ଷ୍ଟ୍ରିକ୍ଟ, ବହୁତ ଷ୍ଟ୍ରିକ୍ଟ। ନ ଗଲେ ହେବ ନାହିଁ। ମୁଁ କହୁଛି ପରା, ପ୍ରକୃତ ଉପବାସ ଖାଦ୍ୟ ସମ୍ଭାଳିବାଟା ନାହିଁ। ତୁମେ ଚର୍ଚ୍ଚରେ ଝୁମ୍ବାଟା, ଗରଲା ମାଇ ବସବାଟା, କାନ୍ଧରେ ଡେରାଇ ନହେଲେ ତୁମର ନିଶ୍ୱାସ ପଳାଇବାଟା, ଏଇଟା ଛାଡ଼ିଛ କି? ଖାଦ୍ୟ ସିନା ସମ୍ଭାଳି ଦେଲ। ପ୍ରକୃତ ଉପବାସ କଣ ଜାଣିଛନ୍ତି? ପାପରୁ ଫେରି ଆସିବାଟା, ନମ୍ର ହେବାଟା। ଉପବାସ ଯଦି କରୁଛ, ମନ ପରିବର୍ତ୍ତନ ନାହିଁ। ଉପବାସ ଯଦି କରୁଛ, ତୁମେ କ୍ରୋଧ ଛାଡ଼ିନ। ଉପବାସ କରୁଛ, ଆଜି ଯାଇ ତୁମେ ରଙ୍ଗରସ ଛାଡୁନ, ଏଟା ଉପବାସ ବୋଲି କୁହାଯାଏ ନାହିଁ। ଏଇଟା ପରମ୍ପରା। କଣଟା ଏଇଟା?
ପରମ୍ପରା।
ପରମ୍ପରାକୁ ଏମାନେ ମାନୁଛନ୍ତି, ଉପବାସ କରୁନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଉପବାସ ଗୋଟେ ପରମ୍ପରା ନାହିଁ। ପରମ୍ପରା ଭାବରେ ଉପବାସ କରିବା ପାଇଁ ପରମେଶ୍ୱର ବାକ୍ୟରେ ଆମକୁ ଲେଖିକିନା ଦେଇନାହାନ୍ତି, ଲେଖି ଦେଇନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉପବାସ କଲେ, କଲେ କି ନାହିଁ?
କଲେ।
କଲେ। କାହିଁକି? ସେ ଆମର ଆଦର୍ଶ ପରା, ଆମକୁ ଦେଖାଇବା ପାଇଁ। ତୁମେ ଉପବାସ ଏମିତି କର। କେମିତି କରବ? ଏମିତି କର। ଏଇଟା ଦେଖାଇବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଯେ ଆମର ଆଦର୍ଶ, ସେଥିପାଇଁ ସେ ଉପବାସ କଲେ। ଆମ ଜୀବନରେ ଉପବାସ ଦରକାର। ଦରକାର କି ନାହିଁ?
ଦରକାର।
ଦରକାର। ମାତ୍ର କପଟି ମାନଙ୍କର ଉପରେ ଉପବାସ ଆମକୁ ଦରକାର ନାହିଁ। ଫାରୁସି କଣ ବୋଲି କହୁଛି? ମୁଁ ସପ୍ତାହକୁ ଦୁଇଥର ମୋର ଉପବାସ। ସାଟା ପାଟା ବୋଲୁଛୁ, ଚର୍ଚ୍ଚରେ ଭୋଜି ହେଲା ବୋଲେ ଅଧିକ ଟଙ୍କା କିଏ ଦେବେ?
ମୁଁ ଦେବି।
ଚର୍ଚ୍ଚରେ ମିଟିଂ ହେଲେ ଅଧିକ ଟଙ୍କା କିଏ ଦେଇପାରୁଛି? ମୁଁ ନା ଆଉ ଦେଇପାରୁଛୁ ଯେ। କି ବଡ କଥା ହେଇଗଲା। ନମ୍ରତା ଅଛି କି?
ନାଇଁ।
ତୁମ ହିଣ୍ଡବାଟା ଦେଖିଲେ ଗର୍ବ ନା ଗାଇବାର ଦେବ। ତୁମ ଏ ସାଧୁକି ଫାରୁକି କପଟି ମାନଙ୍କର ହିଣ୍ଡବାଟା ଦେଖିଲେ ଭୟଙ୍କର।
ସମାନ ବାହାରିଆ ମାଛ ଭୟଙ୍କର ଏମାନେ ଉପବାସ ପୁଣି ଏମାନେ। ପ୍ରକୃତ ଉପବାସ ଆମକୁ କରିବା ପାଇଁ ଶିଖିବାର ଅଛି। ପ୍ରଭୁ, ଆଜି ଯଦି 2 ଘଣ୍ଟା ପାଇଁ ମୁଁ ଉପବାସରେ ଆସିଛି, ପ୍ରଭୁ, ଏଇ 2 ଘଣ୍ଟାର ସମୟ, ଏଇ 2 ଘଣ୍ଟାର ସମୟ ମୋର ସବୁ ଦିନ ପାଇଁ ଗୋଟେ ମୋର ଜୀବନରେ ଗୋଟେ ଉତ୍ତମତା ନେଇକିନା ଆଇବାର ଅଛି। ଏଇ ଗୋଟେ ଘଣ୍ଟାର ଉପବାସ ପ୍ରାର୍ଥନା ମୋ ଜୀବନରେ, ମୋର ପରିବାରରେ ଗୋଟେ ଉତ୍ତମ ପ୍ରଭାବ ପକାଇବାର ଅଛି। ନହେଲେ କି ଉପବାସ? ଉପବାସ ଗୋଟେ ପରମ୍ପରା କି?
ନାଇଁ।
ଶୁକ୍ରବାର ଦିନ ଦେଖ, ଯେମିତି ହେଲେ ବି 8ରୁ 10 ବସିବାକୁ ପଡ, ନହେଲେ କାହିଁକି ଫାଶୀ ଏମିତି କି?
ନାଇଁ।
ନହେଲେ ଫାଇନ ପଡିଯିବ। ଟ୍ରେଡିସନାଲି ଭାବରେ ପରମ୍ପରାକୁ ପାଳନ କଲା ଭଳି ମନୋଭାବ ନେଇକିନା ଉପବାସ କରିବା ପାଇଁ ପ୍ରଭୁ କହୁନାହାନ୍ତି। ଦେଖନ୍ତୁ 17 ପଦ, କିନ୍ତୁ ଉପବାସ କରିବା ସମୟରେ ତୁମ୍ଭ ମସ୍ତକରେ ତୈଳ ଲଗା। କଣ ଲଗାଇବ?
ତୈଳ।
ଏ ଯୋଉ ସ୍ୱାମୀ ମରିଗଲେ ସ୍ତ୍ରୀ ମାନେ ମାସେ ଲେଖା ତେଲ ଛାଡ଼ିବେ କି ନାହିଁ? 2 ଘଣ୍ଟା ଉପବାସ ଥିବୁ, ଆମମାନଙ୍କର ରନା ଦନା ଭୟଙ୍କର ଆନା ବୋଲେ ହାୟ, ଲୋକମାନଙ୍କର ବସି ପାରୁନଥିବେ, ଚର୍ଚ୍ଚରେ ବସି ପାରିବେ ନାହିଁ। ଉପବାସ ପ୍ରାର୍ଥନା ଆମକୁ ବହୁତ କଠିନ ନେଇ, ଆଣ୍ଠୁରେ ଟିକେ ଆମେ ରହିପାରିବୁ ନାହିଁ, ସେମିତି ପରିସ୍ଥିତି। ଯୀଶୁ ଖ୍ରୀଷ୍ଟ କ୍ରୁଶରେ କେତେ ଘଣ୍ଟା ଝୁଲିଲେ ଜାଣିଛନ୍ତି? କାହାକୁ ଜଣା?
2 ଦିନ।
6 ଘଣ୍ଟା। କେତେ ଘଣ୍ଟା?
6 ଘଣ୍ଟା।
ସକାଳ 9ରୁ ସନ୍ଧ୍ୟା 3ଟା ପର୍ଯ୍ୟନ୍ତ ସେ କ୍ରୁଶରେ କେମିତି ଝୁଲିଛନ୍ତି? ତାଙ୍କୁ ଠିଆ କରିବାକୁ ପାହାଚ ବନାଇ ଦେଇଛନ୍ତି କି?
ନାଇଁ।
କେମିତି ଝୁଲୁଛନ୍ତି ସେ? ତିନିଟା ମେକରେ ସେ ଝୁଲୁଛନ୍ତି। ଆମର ଲୋକମାନେ ଆଣ୍ଠୁରେ ଗୋଟେ ଘଣ୍ଟା ରହିପାରିବେ ନାହିଁ। ଚର୍ଚ୍ଚରେ ବିଜାର ଲାଗୁଛି। ଆରାମରେ ଆମେ ଦରି ଦେଉଛୁ, ଅଚାଇକିନା ଚେୟାର ଦେଉଛୁ, ନ ଝୁମିକିନା ବସି ପାରୁନା ଆମେ। କି ଉପବାସ! ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଆମେ କାର ଦେଖା ଦେଖି 2 ଘଣ୍ଟା ଆଣ୍ଠୁ ମାରିଦେଲୁ, ବଡ କଥା ନାହିଁ। ଆଣ୍ଠୁ ସିନା ମାରବାକୁ ପାରୁଛ, ତୁମେ ଟିକେ ରଙ୍ଗ ରସ ଟିକେ ଛାଡ। ଆଣ୍ଠୁ ସିନା ମାରବାକୁ ପାରିଲ, ତୁମେ ଟିକେ କପଟଟା ଟିକେ ଛାଡ ତ, ଭିତରେ ଥିବା କପଟ। ଖାଦ୍ୟ ସମ୍ଭାଳିବେ, ସମ୍ଭାଳି ହେବ ନାହିଁ?
ସମ୍ଭାଳି ହେବ।
ଦାନ୍ତ କାଞ୍ଚା ବି ସମ୍ଭାଳିବି। ଫାଷ୍ଟିଂ ପ୍ରେୟର ପାଷ୍ଟର ରଖିଛନ୍ତି ବୋଲେ, ଆମ ପାଳକ ପରା ଆମ ଚର୍ଚ୍ଚର, ସେ କହିଛନ୍ତି 3 ଦିନ ଆମକୁ ରଖିବାକୁ ପଡିବ। କେତେ ଦିନ?
3 ଦିନ।
ଠିକ ଅଛି। ଆମେ କହିବୁ କି ନାହିଁ, ଆଗରେ ଭାଇ ମୁଁ ନ ଖାଇକରି ମୁଁ ପ୍ରାର୍ଥନା ଆସି ପାରୁନଥିଲି, ମୁଁ ଖାଇକିନା ଖାଇବାର ପ୍ରଭୁଙ୍କର ଧନ୍ୟବାଦ ହଉ, ଏବେ ନ ଖାଇ ମଧ୍ୟ ମୁଁ ରହିପାରୁଛି। ଭଲ କଥା, ଭଲ କଥା କି ନାହିଁ? ମନ୍ଦ ମହିଳା ଭାଷା, ସତକୁ ମିଛ, ମିଛକୁ ସତ କରି କହିବାଟା ମିଶା ନ କହିଲେ ମିଶା ମୁଁ ରହିପାରୁ ନାହିଁ। ଆରେ କୋନ ବାଟେ ଖାଦ୍ୟ ଛାଡ଼ିଲ ତେବେ? ଭୁକ ସିନା ସମ୍ଭାଳୁଛ, ହଉ, 6 କେ 9 କରବାଟା କେବେ ଛାଡ଼ବ? ବୋଲେ ଆମେ ଭାବୁଛୁ କଣ, ଖାଦ୍ୟ ଛାଡି ଛାଡି ମୁଁ ସ୍ୱର୍ଗକୁ ଯିବି। କୋଉଠି ଯିବି?
ସ୍ୱର୍ଗକୁ।
ଖାଦ୍ୟ ଛାଡି ଛାଡି ମୁଁ ସିୟନରେ ପହଞ୍ଚିଯିବି। ରକ୍ତ ମାଂସ ଈଶ୍ୱରଙ୍କର ଅଧିକାରୀ ହେବ ନାହିଁ। ତୁମର ଭିତରେ ଯୋଉ ଆତ୍ମା ଅଛି କି ନାହିଁ, ସେଇଟା ପ୍ରଭୁ ନେବେ, ସେଇଟା ନେବେ ସେ। ପ୍ରଭୁଙ୍କ ଲୋକମାନେ, ଆମକୁ ଏଇଟା ବୁଝିବାର ଅଛି, ବୁଝିବାର ଅଛି। ଆଗକୁ ବଢବା। ଲେଖାଯାଏ, ଉପବାସ କରିବା ସମୟରେ ତୁମେ କଣ କରିବ? ମସ୍ତକରେ ତୈଳ ଲଗାଇବ, ଆହୁରି ମୁହଁକୁ ଆଜି କେନ୍ତା ମୁର୍ମୁରା ପରା, ତୁମ ମୁହଁ ଶୁଖି ଯାଇଛି, ଜାଣିନ କି ଶୁକ୍ରବାର ଦିନରୁ ମୋ ଫାଷ୍ଟିଂ ପରା? ଆରେ ବିଶ୍ୱାସୀ ଚମକି ଯିବ କି ସେ ଏ ବାକ୍ୟ ଜାଣିଥିଲେ? ଓହୋ, କପଟିଟା। ଏ ବାକ୍ୟ ନ ଜାଣିଲା ଲୋକ ହେଲେ, ଆବା ବାପରେ, ନିରଞ୍ଜନ ତୁରୁଟୁ ପାବା ସତ କି ନାଇଁ? ଭୋକ ହେଇଯାଏ ହେବ। ମୁହଁକୁ କଣ କରିବ ତୁମେ? ନାଇଁ, ଉପବାସ ବୋଲି ଆମେ ଆମର ଉପବାସ କଣ ଖାଇବାଟା ଉପବାସ? ଉପବାସ କରିବାଟା ଖରାପ କି?
ଆମେ ଉପବାସ ଟୋଟାଲ ଆମେ କରବୁ ଆକା ନାହିଁ, କରବାଟା ତ ଛାଡ, କରବୁ ନାହିଁ। ଆମର ଉପବାସ କେତେବେଳେ? ଯେତେବେଳେ ଡେଙ୍ଗୁ ଫେଙ୍ଗୁ ହେବ, ବାନ୍ତି ବହୁତ ହେଇଯିବ, ଖାଇ ହେବ ନାହିଁ, କଣ ହେଲା ଖାଉନ, ଏ ଡେଙ୍ଗୁକୁ ଲୁଚାଇ ଦେଇକିନା ମୋର କେତେ ଦିନ ଫାଷ୍ଟିଂ ଚାଲିଛି ଭାଇ। ଏ ବାପା ରେ, ତୋର ଫାଷ୍ଟିଂ। କେବେ କେବେ ଶାଗ ଦଦିଆ ହେଇଯିବ, ଖରାପ ହେଇଯିବ, ସେଟା ଆମର ଉପବାସ। ଓ ରାଜା, ଆଜି ଶାଗ ଖରାପ ହେଇଗଲା, ଖାଇଥାନ୍ତି ଯେ ଶାଗ ଖରାପ ହେଲା, ହଉ ଆଜି ତୁମ ପାଇଁ ଫାଷ୍ଟିଂ ବି ହେଉ ରାଜା। ବାପରେ, ଉପବାସ ମାନେ ଉପବାସ ରଖବାର ଖରାପ ନାହିଁ, ମାତ୍ର ପ୍ରକୃତ ଉପବାସ କଣ ଆମେ ଜାଣବାର ଅଛି ଆମକୁ। ମୋ ସହିତ ଆପଣମାନେ ଯିଶାଇୟ ପୁସ୍ତକକୁ ଆସିବେ। ଯିଶାଇୟ 58, ଯିଶାଇୟ ପୁସ୍ତକ 58, 58 ତାର 3 ପଦରୁ ପଢିବା ଆମେ। ପଢୁଛି, ଆପଣମାନେ ଧ୍ୟାନ ସହିତ ଶୁଣିବେ। ସେମାନେ କୁହନ୍ତି, ଆମ୍ଭେମାନେ କାହିଁକି ଉପବାସ କରିଅଛୁ ଓ ତୁମେ ଦୃଷ୍ଟି କରୁନାହ? ନାଇଁ କି? ପ୍ରଭୁ, ଆମେ ଉପବାସ କରୁଛୁ, ତୁମେ କଣ କରୁନ? ଟିକେ ଦେଖୁନ। ଦେଖିକରି କଣ କରିବ? ତୁମର ଉପବାସ ତ ପରମ୍ପରାର ଉପବାସ। କେମିତି ଉପବାସ? ପରମ୍ପରା, ନ ଗଲେ ହେବ ନାହିଁ। ଭୋକ ସମ୍ଭାଳିବା ଉପବାସ। ପ୍ରଭୁ ଦେଖି କଣ କରିବେ? ଓହୋ, ଟିକେ ଖାଦ୍ୟ ପଠାଇବାରେ ଏକ ଦିନ ଟିକେ ଭୋକ ସମ୍ଭାଳିଛି ବୋଲିବେ କି? ଏମାନେ କହୁଛନ୍ତି, ସେମାନେ କୁହନ୍ତି, ସେମାନେ ବୋଲେ ଏ ଉପବାସ କରୁ ହେଲା, ଆମେ ମାନେ କାହିଁକି ଉପବାସ କରୁଅଛୁ ଓ ତୁମ୍ଭେ ଦୃଷ୍ଟି କରୁନା?
ଉପବାସ କରୁ।
ଆମ୍ଭେମାନେ କାହିଁକି ଆପଣା ଆପଣା ପ୍ରାଣକୁ କ୍ଲେଶ ଦେଇଅଛୁ ଓ ତୁମ୍ଭେ ମନୋଯୋଗ କରୁନାହ? ଦେଖ, ତୁମ୍ଭେମାନେ ଉପବାସ ଦିନ ଆପଣା ମୁଖ ଆପଣା ସୁଖ ଚେଷ୍ଟା କରୁଅଛ ଓ ବଳପୂର୍ବକ ସବୁ ପରିଶ୍ରମ ନେଉଅଛ। ପରିଶ୍ରମ ନେଉଛ। କଣ କରୁଛ?
ପରିଶ୍ରମ।
ବୋଲେ କି ପରିଶ୍ରମ ଏଟା?
ଉପବାସ।
ଭୋକ ସମ୍ଭାଳିବାଟା। ଏ ଶରୀରକୁ କଷ୍ଟ। କାହାକୁ କଷ୍ଟ?
ଶରୀର।
ଶରୀରକୁ କଷ୍ଟ। ଉପବାସ କାହା ପାଇଁ କରବାର ଅଛି? କାହା ପାଇଁ କରବାର ଅଛି? ଆତ୍ମା ପାଇଁ।
ଆତ୍ମା ପାଇଁ।
ଆମର ଆତ୍ମା ପାଇଁ ଉପବାସ କରବାର ଅଛି। ପ୍ରଭୁଙ୍କ ପାଇଁ ଉପବାସ କରିବି। ପ୍ରଭୁ, ତୁମେ ରାଜାମାନଙ୍କର ରାଜା ହୁଅ, ଖାଲି ରାଜା ହେଇ ରୁହ ନାହିଁ ବୋଲି ସେମିତି ନାହିଁ। ଆମେ ଉପବାସ କଲେ ପ୍ରଭୁ ପରିବର୍ତ୍ତନ ହେବେ ନାହିଁ, ବଦଳିବେ ନାହିଁ। ଉପବାସ କଲେ ଆମେ ବଦଳିବୁ।
ଆମେନ୍।
ଆମେ ବଦଳିବୁ। ସେଥିପାଇଁ ଉପବାସ ଆମେ କାହିଁକି କରିବାର ଅଛି? ଆମର ଆତ୍ମା ପାଇଁ। ଭୋକ ସମ୍ଭାଳି କରି ଶରୀରକୁ ଦୁର୍ବଳ କରି। ମୁଁ ଯେଉଁ ସମୟରେ ବାଇବେଲ ସ୍କୁଲରେ ଥିଲି, ସେଠି ଗୋଟେ ଜଣ 21 ଦିନ ଉପବାସ ରଖିଲା। କେତେ ଦିନ?
21।
21 ଦିନ। ଲାଷ୍ଟକୁ ପୁରା କାର୍ଟୁନ ପରି ହେଇକିନା, କହିଲେ ହସ ଲାଗିବ, ଲାଷ୍ଟକୁ କାର୍ଟୁନ ପରି ହେଇକିନା, ନାକ କାନ ଲମ୍ବା ହେଇକିନା, ହାତ ଗୋଡ଼ ପୁରା ପୁରା କାଢି ପାରେ ହେଇଗଲା। ଡାଇରେକ୍ଟର କହିଲେ, ନାଇଁ ନାଇଁ ନାଇଁ, ଏ ଡିସିରେ ଆମକୁ ରଖବାକୁ। ବହୁତ ସିରିୟସ ହେଇଗଲା ସେ ଲୋକ, ସିରିୟସ ହେଇଗଲା, ଘରକୁ ପଠେଇଦେଲେ। ତାପରେ ଗ୍ରାଜୁଏସନ ବେଳକୁ ଆଇଲା ସେ ଖାଇକି ପିଇକିନା ଉଜରିକିନା। ମୁଁ କହିବାଟା କଣ, ଉପବାସ କରୁଛୁ ବୋଲି ଏ ଭୋକ ସମ୍ଭାଳି ଶରୀରକୁ କଷ୍ଟ ଦେବାର ନାହିଁ। ପ୍ରଭୁ ତୁମକୁ ଚାଳନା ଦଉଛନ୍ତି ବୋଲେ ଗୋଟେ ଦିନ ବି ଉପବାସ ରଖ, ଆତ୍ମା ପାଇଁ ଭଲରେ ରଖ। 20 ଦିନ ରଖିଥିଲି ମୁଁ। କେତେ ଦିନ?
20 ଦିନ।
20 ଦିନ ରଖି କାଳି ପାରା ହେଇନାହିଁ। ପ୍ରଭୁ ଯଦି ଚାଳନା ଦେଉଛନ୍ତି, କାହାକୁ କହିବା ପାଇଁ ଆମେ ଉପବାସ ରଖବାର ନାହିଁ ପରା। ପ୍ରଭୁ ଆମକୁ ପବିତ୍ର ଆତ୍ମା ଚାଳନା ଦଉଛନ୍ତି, ଗୋଟେ ଓଳି ହଉ, ଗୋଟେ ଘଣ୍ଟା ହଉ, 2 ଦିନ ହଉ, 3 ଦିନ ହଉ, ଉପବାସ ରଖବାର ଅଛି। କାହା ପାଇଁ? ମନେ ରଖ, ପରିଶ୍ରମ କରି ସମ୍ଭାଳି, ଆଜି ଟିକେ ଭୋକ ଲାଗିଲା, ଦୁଇଟା ହାଇ ମାରିଦେବି, ସମ୍ଭାଳି ଦେବି। କାଲିକୁ ଭୋକ ଲାଗିଲା, ଟିକେ ଚା ଟିକେ ପିଇଦେବି। ଚା ପିଉ ମାନେ କାହିଁକି ଉପବାସ ରଖୁଛନ୍ତି? ଚା ତ ଭୋକକୁ ମାରିଦେବ ସେଟା। ହଁ, ଉପବାସ, ପ୍ରକୃତ ଉପବାସ ଆମକୁ ଏମିତି ରଖବାର ଅଛି। କେମିତି ଆମେ ଉପବାସ ରଖିବୁ? ଆମର ଆତ୍ମା ପାଇଁ, ଶରୀରକୁ କଷ୍ଟ ଦେଇ ନାହିଁ। ଉପବାସ ଏତେ ହାତ ଗୋଡ଼ ବଥାଉଛି, ଟିକେ ଚିପ, ଆରେ 2 ଦିନ ରହିଗଲା, 2 ଦିନ ଅଛି, ଆରି ଗୋଡ଼ ଟିକେ ଚିପ। ଆବା ଏ ପରିଶ୍ରମ କରି ଭୋକ ସମ୍ଭାଳି ସମ୍ଭାଳି ତୁମେ ଦିନକୁ ପୂରଣ କରବ ନା ତୁମର ମନବାଞ୍ଛାକୁ ପୂରଣ କରବ? ଭାବନ୍ତୁ। 4 ପଦ, ଦେଖ, ତୁମେମାନେ ବିବାଦ ଓ କଳହ ନିମନ୍ତେ ଆଉ ଦୁଷ୍ଟତା ରୂପ ମୁଷ୍ଟି ଦ୍ୱାରା ଆଘାତ କରିବା ନିମନ୍ତେ ଉପବାସ କରୁଅଛ। ତୁମମାନଙ୍କର ରବ ଉର୍ଦ୍ଧ୍ୱରେ ଯେପରି ଶୁଣାଯିବ, ଏପରି ଉପବାସ ଆଜି ତୁମ୍ଭେମାନେ କରୁନାହ। ହେଲା, ତୁମର ଉପବାସ କଣ ହେବ ନାହିଁ? ଉର୍ଦ୍ଧ୍ୱରେ ଶୁଣାଯିବ। ଭୁକ ସମ୍ଭାଳି ସମ୍ଭାଳି କଣ କରିବ? ତୁମର ଚାଉଳକୁ ସଞ୍ଚୟ କରିପାରିବ। ଭୁକ ସମ୍ଭାଳି ସମ୍ଭାଳି ଘରେ ଥିବା ନୁନ ମର୍ଚି ବଞ୍ଚିବ। ଭୁକ ସମ୍ଭାଳି ସମ୍ଭାଳି ତେଲ ବଞ୍ଚିବ, ଅଣ୍ଡା ବଞ୍ଚିବ ସିନା, ତୁମର ପ୍ରାର୍ଥନା ଉପରେ ଶୁଣାଯିବ ନାହିଁ। ବୁଝନ୍ତୁ ଏଇଟା। ଉପରେ କେହି ବି ସେ ନା ଶୁଣଥ, ପ୍ରଭୁ ଶୁଣୁନ, କଣ ଶୁଣିବି? ଆମ ଘରେ 4 ଦିନ ହେଲା ରୋଷେଇ ନାହିଁ, ଏତେ ପ୍ରାର୍ଥନା ଶୁଣୁନ ବୋଲେ କଣ ପ୍ରଭୁଙ୍କୁ ଡାଟବାକୁ ଯାଇଛୁ ନା ଟିକେ ଦବାଇ ଦେବି ବୋଲି ଭାବୁଛୁ ପ୍ରଭୁଙ୍କୁ ନା କଣ? ତଳକୁ ଆମେ ପଢବା, ଲେଖାଯାଏ 7 ପଦ ପର୍ଯ୍ୟନ୍ତ ପଢବା। ଏହି ପ୍ରକାର ଉପବାସ ମନୁଷ୍ୟ ଆପଣା ପ୍ରାଣକୁ କ୍ଲେଶ ଦେବା ନିମନ୍ତେ ଏହି ପ୍ରକାର ଦିନ ଆମ୍ଭେ କଣ ମନୋନୀତ କରିଅଛୁ? ନଳବୃକ୍ଷ ପରି ମସ୍ତକ ନୁଆଇବାର, ପୁଣି ଚଟବସ୍ତ୍ର ଓ ଭସ୍ମ ଆପଣା ତଳେ ବିଛାଇବାର, ଏହାକୁ ତୁମେ ଉପବାସ ଓ ପ୍ରଭୁଙ୍କ ଉଦ୍ଦେଶ୍ୟରେ କି ଗ୍ରାହ୍ୟ ଦିନ ବୋଲି କହିବ? ନଳ ବୃକ୍ଷ, କି ବୃକ୍ଷ?
ନଳ ବୃକ୍ଷ।
ନଳ ବୃକ୍ଷ ବୋଲି ବୁଝୁଛନ୍ତି କି ଆପଣମାନେ? ହଁ।
ଗଛ।
ଜବା ପତର ବୋଲବେ ଆମ ଦେଶୀ ଭାଷାରେ। ହେଲା, ଜବା ଗଛ ଦେଖିଛ? ସେ ଗଛ କେମିତି ଠିଆ ହେଇଥିବ? ଏମିତି ଥିବ, ଏମିତି ବଙ୍କା ଥିବ। ବହୁତ ନମ୍ର। ଆମେ କପଟି ପାରେ ହେ ଉପବାସ କରିଦେ। ନଳ ବୃକ୍ଷ ଏଟା କି ନାହିଁ? ମୁଣ୍ଡ ବେଣ୍ଡ ଥିବ। ମୁଣ୍ଡ ବେଣ୍ଡ ହେଲେ କଣ ହେବ? ଭିତରେ ଥିବା ବେଣ୍ଡ ସିଧା ହେଇନାହିଁ। ଭିତରେ ଥିବା ବେଣ୍ଡ, ମିଛ କହିବା ବେଣ୍ଡ, କପଟ କରିବା ବେଣ୍ଡ। ବେଣ୍ଡ ବୋଲି ବୁଝୁଛନ୍ତି ତ? ବଙ୍କା।
ବଙ୍କା।
ହେଲା, ଏ ଭିତର ବଙ୍କା କଣ ହେଇନାହିଁ? ସିଧା ହେଇନାହିଁ। ତୁମେ ନଳ ବୃକ୍ଷ ପରା ଟିକେ ବଙ୍କା ହେଲେ ଆମେ ତୁମ ପ୍ରାର୍ଥନା ଶୁଣିବା ବୋଲି ଭାବୁଛ? ଆମକୁ କଣ ଭାବୁଛ? ଶସ୍ତା କରିଛ ଆମକୁ? ପ୍ରିୟ ଭାଇ ଭଉଣୀ ମାନେ, ଦୁନିଆର ସମସ୍ତଙ୍କୁ ଭକୁଆ କରିଦେଇବ, ଗୋଟେ ମିନିଟରେ ଭକୁଆ ବନାଇ ଦେଇହେବ, ମାତ୍ର ପରମେଶ୍ୱରଙ୍କୁ ଯେ ଭକୁଆ ବନାଇଲା ପରେ ବ୍ୟକ୍ତି ଆଜି ଯାଏ ପୃଥିବୀରେ କେହି ଉତ୍ପନ୍ନ ହେଇନାହାନ୍ତି। ତାଙ୍କୁ କିଏ ଭକୁଆ ବନାଇ ପାରିବେ ନାହିଁ, ବନାଇ ପାରିବେ ନାହିଁ। ଏଇ କଥା ଯାକ ମୁଁ ସ୍ୱପ୍ନରେ ଦେଖି କହୁନାହିଁ, ମୁଁ ପ୍ରଭୁଙ୍କ ଠାରୁ ଏ ବାକ୍ୟ ମାଗିକିନା ମୁଇଁ କହୁଛି ଆପଣମାନଙ୍କୁ। ପ୍ରିୟ ଭାଇ ଭଉଣୀ ମାନେ, ଆମର ପ୍ରକୃତ ଉପବାସ ମୁଣ୍ଡକୁ ନୂଆ। କେତେ ଜଣଙ୍କର ତ ମୁଣ୍ଡ ଭଜ ଖେଜି ଗୁଣ୍ଡୁ ପରା ଓଜନ କି କେମିତି? ଆମର ଓଜନ ନାହିଁ ଆମର। ଏ ପିଲା ଟୋକି ମାନଙ୍କର ବେଶୀ ଓଜନ। ମୁଣ୍ଡ ଗାଡ଼ି କରି ମୁଁ ଏ ଥମନା ତଲେ କାର ଥିବ କୁହ ତ? ଘୁଷୁରୀର ଥମନା ତଲେ ଥିବ। ଓଇ ମସ୍ତକ ନତ କରିବା ସମୟରେ କରବାର ଅଛି, ଟେକବା ସମୟରେ ଏ ଘୁଷୁରୀ ଟେକି ପାରବ ନାହିଁ। ଏ ଘୁଷୁରୀ, ତଳେ ତୋର ଥମନା କେତେ ଦିନ ରହିବ, ଉପରେ ଟିକେ ଉଠା ବୋଲି ଉଠେଇ ପାରବ କି? ଉଠେଇ ପାରବ ନାହିଁ। ଏ ବେଶୀ ନମ୍ର କି ନାହିଁ? ବେଶୀ ନମ୍ର, ମୁଣ୍ଡ ପୁରା ତଳେ ରଖିଦେଇଥିବ। ଓଜନ ଏମାନଙ୍କର ହେଲା ବହୁତ ନିସ୍ତିଆ ଯାକ ଏଇଟା ମାନେ ସବୁ। ଏବେ ତଳେ ଏମିତି ମୁଣ୍ଡ କଲେ କେତେ ଏଇଟା ସୁବିଧା କି ନାହିଁ? ଏଇଟା ଲାଦି କରିଥିଲେ କେତେ ସୁବିଧା କି ନାହିଁ? ଦେହ ହାଲକା କାଇଁ ନମ୍ର ସେମିତି ରଖିଥିବେ, ରଖିଥିବେ, ନମ୍ର ଭାବରେ ସେ ବାଟେ ଶୋଇବେ। ବହୁତ ନମ୍ର ଆମର। ଏତେ ନମ୍ର ଆତ୍ମିକ ଭାଇମାନେ ଭଉଣୀମାନେ, ଧନ୍ୟରେ କଲିଆ। ଏ କଲିଆ ମାନଙ୍କୁ କିଏ ବୁଝାଇବେ? ନଳ ବୃକ୍ଷ ପରି ନ ହେବାର ଆମେ ହେଲା। ଯେବେ ହେଲେ ଦେଖ, ନଳ ବୃକ୍ଷ କୋଉଠି ଥିବ?
ପାଣି ପାଖରେ।
ଏ ପାଣି ପାଖରେ ଥାଇକି ତା ମୁଣ୍ଡ ବଙ୍କା। ଏ ବାପା ଛୋଟ ଗଛ ରେ ବାପା, ବିଶ୍ୱାସ କରେ ବୁଝୁଛନ୍ତି? ଏ ନଳ ବୃକ୍ଷ ପରା ଦେଖିଲେ ଆମେ ମିଶା ଖାନି କରମ ଲାଗୋ ଲୋକମାନଙ୍କୁ। ମାତ୍ର ଏମାନଙ୍କର ପ୍ରାର୍ଥନା ଉର୍ଦ୍ଧ୍ୱରେ ଶୁଣାଯିବ ନାହିଁ। ପ୍ରଭୁ କହୁଛନ୍ତି, ଶୁଣିବେ ନାହିଁ ତ। ଲେଖାଯାଉଛି ତଳକୁ, ଏମିତି ପ୍ରାର୍ଥନା କରିଦେଇ କଣ ତୁମେ ଭାବୁଛ କି ଆଜିର ଉପବାସ ମୋର ଭଲ ଥିଲା, ମୁଁ ଭଲରେ ଆଜି ଉପବାସ କଲି, ମୁଁ ସକାଳରୁ ପାଟିରେ ମୁଁ ନୁନମର୍ଚି ନେଇ ନାହିଁ, ସବୁଦିନ ମୁଁ ଆଦା ଚୁବାଇବା ଲୋକ ଆଦା ମିଶା ଚୁବାଇ ନାହିଁ। ଏ ବାବା ରେ, ଖାଣ୍ଟି ଉପବାସ ଏଟା ଆଉ କି ପ୍ରକୃତ ଉପବାସ? ଏମିତି ଭାବି ଯଦି ଆମେ, ଓ ପ୍ରଭୁ ଶୁଣିଥିବେ ନା, ଓ ଯାହା ହଉ ରାଜା ଶୁଣିଥିବେ, ଆଜି ପ୍ରାର୍ଥନା ଭଲ ହେଇଛି, କାହିଁକି ନା ବସିଥିଲି ଭଲରେ ଭଲ।
ଆଜି ଟିକେ ଭଲ ପ୍ରାର୍ଥନା କରିଛି।
ଏ ପ୍ରାର୍ଥନା ପ୍ରଭୁ ଶୁଣିବେ ବୋଲୁଛୁ କି ଆମେ? ଦେଖନ୍ତୁ ବାକ୍ୟ କଣ କହୁଛି, 6 ପଦ, ଦୁଷ୍ଟତା ରୂପ ବନ୍ଧନ ଫିଟାଇ ହେଲା। କୁ ବନ୍ଧନ?
ଦୁଷ୍ଟତା ରୂପ ବନ୍ଧନ
ଉପବାସ କରି ଭୋକକୁ ସମ୍ଭାଳିକିନା ତୁମର ଦୁଷ୍ଟତା ଛାଡୁନ। ଭୋକ ସମ୍ଭାଳି ଦେବୁ ଆମେ 5 ଦିନ। ଗାଁରେ ଯଦି ବିସର୍ଜନ ହେଲା,
ସମ୍ଭାଳି ପାରିବ।
ଠିକ ଠିକ ବାଜୁଥିବ ବକ୍ସ ଯଦି, ଲୋକ ଆଡୁ କାହିଁ ଭିତରେ ଯାଇ ସାଉଣ୍ଡ ବସି ଦେଇଥିବ ଆମେ। ହଁ ହଁ, ଏ ବଡ ଭାଇ ଘର ତଳେ ଯଦି ଥାନ୍ତା ବୋଲେ ଅଧିକ ଖେଳି ଖେଳିଥାନ୍ତେ ଲୋକ। ବଡ ଭାଇ ପରିବର୍ତ୍ତନ ହେଇଗଲେ ଚମକୁଛନ୍ତି, ଚମକବେ। ଆମେ ତ ନାଚିକିନା ରେକର୍ଡିଂ କରି ଫେସବୁକରେ ଛାଡିବୁ। ଏ ବାପା ଦେଖରେ, ଆମର ପ୍ରଭୁ ମଧ୍ୟ ପାୱାର ନା। ହିନ୍ଦୁ ଲୋକମାନେ କଣ ଆମକୁ ନାଚିକିନା ଦେଖାଇବେ? ଆମେ ମଧ୍ୟ ଦେଖାଇବୁ ନା ଆମର ସେମିତି। ବାପରେ, ଭୁକ ସିନା ସମ୍ଭାଳ ତୁମେ, ଏଟା ମାନେ କେବେ ଛାଡବ? କେବେ ଛାଡବ? ଦୁଷ୍ଟତା ରୂପ ବନ୍ଧନ ଫିଟାଇ ଦେବାର, ଜୁଆଳିର ବନ୍ଧନ ମୁକ୍ତ କରିବାର ଓ ଉପଦ୍ରବଗ୍ରସ୍ତ ଲୋକମାନଙ୍କୁ ମୁକ୍ତ କରି ଛାଡ଼ିଦେବାର, ପୁଣି ପ୍ରତ୍ୟେକ ଜୁଆଳି ଭଗ୍ନ କରିବାର, କ୍ଷୁଧିତ ଲୋକକୁ ତୁମର ଖାଦ୍ୟ ବଣ୍ଟନ କରିବାର ଓ ତାଡ଼ିତ ଦୁଃଖୀ ଲୋକକୁ ଆପଣା ଗୃହକୁ ଆଣିବାର, ତୁମେ ଉଲଙ୍ଗକୁ ଦେଖିଲେ ତାହାକୁ ବସ୍ତ୍ର ପିନ୍ଧାଇବାର ଓ ତୁମର ନିଜ ବଂଶୀୟ ଲୋକଠାରୁ ଆପଣାକୁ ନ ଲୁଚାଇବାର, ଏହି ପ୍ରକାର ଉପବାସ ଆମ୍ଭେ କି ମନୋନୀତ କରିନୁ? ହେଲା, କେମିତି ଉପବାସ? କେମିତି ଉପବାସ?
କ୍ଷୁଧିତ ଲୋକମାନଙ୍କୁ।
ଯେଉଁମାନେ ନିରୀହ ଲୋକମାନଙ୍କୁ ସାହାଯ୍ୟ କରିବାଟା, ଅନାଥ ଲୋକମାନଙ୍କୁ ସମ୍ଭାଳିବାଟା। ତୁମେ ଖାଦ୍ୟ ଯେମିତି ଛାଡୁଛ, ଖାଦ୍ୟ ଯେମିତି ତୁମେ ଛାଡି ସମ୍ଭାଳୁଛ, ତୁମେ ତୁମଠାରେ ଥିବା ଦୁଷ୍ଟତାକୁ ଛାଡ, ଉପବାସ କର। ସେଇଟାକୁ ଉପବାସ ଆମେ କରିବାର ଅଛି। ଖ୍ରୀଷ୍ଟିଆନ ଜୀବନ ଗୋଟେ ସମ୍ପୂର୍ଣ୍ଣ ଉପବାସର ଜୀବନ ହେଲା। କୋଉଠି? ଦୁଷ୍ଟତାକୁ ଉପବାସ, ବିଡ଼ି ପିଇବାଟା ଉପବାସ, ଟୋଟାଲି ଉପବାସ। ଖାଦ୍ୟ କେତେ ଦିନ ଛାଡ଼ିବୁ ଆମେ? 40 ଦିନ ତ ବେଶୀ ହେଲେ 3 ମାସ, ତାରପରେ ଆରି ଖାଇବ। ମାତ୍ର ଗୋଟେ ଖ୍ରୀଷ୍ଟିଆନ ଜୀବନ ଆଜି ଟିକେ ଗଣ୍ଡଗୋଳିଆ ବୁଝି ଗୋଟେ 8 ଦିନ ଛାଡ଼ିଥିବି, ଆରି 8 ଦିନ ପରେ ଆହୁରି ଆରାମ କରିବି, ଏଇଟା ଖ୍ରୀଷ୍ଟିଆନ ଜୀବନ କି?
ନାଇଁ।
ଖ୍ରୀଷ୍ଟିଆନ ଜୀବନ ସମ୍ପୂର୍ଣ୍ଣ ଉପବାସର ଜୀବନ। କୋଉଠିର ଉପବାସ? ଜଗତର ରଙ୍ଗରସ, ସ୍ତ୍ରୀକୁ ଅନାଦର କରିବାଟା, ଏଇଠିରୁ ଉପବାସ। ଆମକୁ ମନେ ମନେ କପଟ ରଖିବାଟା ଉପବାସ। ଛଳନାର ଆତ୍ମା, ବାହାନାର ଆତ୍ମା ଉପବାସ। ଆମେ ବାହାନା କରି ପ୍ରାର୍ଥନାରେ ବସିବୁ। ଖ୍ରୀଷ୍ଟିଆନ ଜୀବନ ଛଳନା ଜୀବନ?
ନାଇଁ।
ଛଳନା ଜୀବନ ବି କୁହ। ଛଳନା କେଉଁମାନେ କରିବେ?
କପଟି
ଅପେରାରେ, ଅପେରା ନେଇ, ଅପେରା, ମେଲୋଡି, ସିନେମା ସୁଟିଂ, ଇଟି ମାନେ କଣ କରିବେ? ଛଳନା
ଛଳନା କର।
ନେଇ। ଅନୁଭବ ହେଇଥିବ ରାଜା, ବର୍ଷା ହେଇଥିବ ରାଣୀ।
ରାଣୀ।
ରାଜା ବୋଲି ସିନେମାରେ ରାଜା ବୋଲି ରେକର୍ଡ କରିଦେଲେ ସତରେ ରାଜା କି?
ନାଇଁ।
ଅନୁଭବ ଯଦି ପ୍ରଧାନମନ୍ତ୍ରୀ ହେଇକିନା ଗୋଟେ ସିନେମା କାଢିଛନ୍ତି, ତାର ଅର୍ଥ ପ୍ରଧାନମନ୍ତ୍ରୀ?
ନାଇଁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ହେବା ପାଇଁ ସିନେମା ସୁଟିଂ କଲେ ହେଇଯାଇ ହେବ ନାହିଁ। ଭାରତକୁ ପୁରା ଲଢିକିନା, ସମସ୍ତଙ୍କର ଭୋଟ ନେଇକିନା, ସମସ୍ତଙ୍କର ଗ୍ରହଣ ଯୋଗ୍ୟ ହେଲା ପରେ ଯାଇକିନା ପ୍ରଧାନମନ୍ତ୍ରୀ ହେଇଯିବ। ଛଳନା, ବାହାନା, ନାଟକ କରି ଆମେ ଉପବାସ କରିବୁ, ଆମେ କଣ ମୂଲ୍ୟ ମିଳିବ ଆମକୁ? ବୁଝୁଛନ୍ତି କି ବାକ୍ୟ?
ହୁଁ।
ଅନ୍ୟ ମନସ୍କରେ ଆମେ ବସିବା ନାହିଁ, ଧ୍ୟାନ ସହିତ ବସିବା ବୋଲେ ଆମେ ବୁଝିପାରିବା। ପ୍ରକୃତ ଉପବାସ କଣ? କଣ ସେଟା ପ୍ରକୃତ ଉପବାସ?
କପଟୀମାନଙ୍କ ଉପରେ
ତୈଳ ଲଗେଇବା।
ମଦ ଛାଡ଼ବାଟା, ଚର୍ଚ୍ଚରେ ଆସିକରି ଝୁମ୍ବାଟା, ଖାଦ୍ୟ ସିନା ସମ୍ଭାଳିଲୁ, ଚର୍ଚ୍ଚରେ ଆସି ଆମେ ଜୁମି ଜୁମି ବସିଥିବୁ ଯେ, ସେଟା ଆମେ କେବେ ଛାଡ଼ିବୁ? ଏଇଟା ମୁଁ କହିବା ପାଇଁ ଚାହେଁ ପ୍ରିୟ ପ୍ରଭୁଙ୍କ ଲୋକମାନେ। ସେଥିପାଇଁ ଆମକୁ ଆମଠାରେ ଥିବା ଦୁଷ୍ଟତାକୁ ମଧ୍ୟ ଆମେ ଛାଡ଼ି ଦେଇ ଉପବାସ ନେବାର ଅଛି। ଏଥିରୁ ମଧ୍ୟ ଆମେ ଉପବାସ, କପଟତାକୁ ଛାଡ଼ିକିନା ଉପବାସ ନେବାର ଅଛି। ସେଥିପାଇଁ ସାଧୁ ପାଉଲ କହୁଛନ୍ତି, ତୁମେ ତ ଖମୀର ଶୂନ୍ୟ ଲୋକ। କି ଶୂନ୍ୟ ଲୋକ?
ଖମୀର
ତୁମେ ଖମୀର ଶୂନ୍ୟ ଲୋକ, ତୁମେ ଆହୁରି କେମିତି ସେଇଠି ତୁମେ ଜୀବନ ବିତାଇ ପାରିବ? ଦେଖନ୍ତୁ, ଜଣେ ପ୍ରକୃତ ଉପବାସ କରିବା ବ୍ୟକ୍ତିକୁ ମୁଁ ଦେଖେଇବି। ଅନେକ କଥା କହିବାର ଅଛି, ମାତ୍ର ମୁଁ ସର୍ଟକଟରେ ସାରିବା ପାଇଁ ଚେଷ୍ଟା କରିବି। ଯଦି ହେଇପାରୁଛି, ଆମର କବାଟ ଟିକେ ବନ୍ଦ କରିଦେବେ।
ଜୀବନ ଗାଡ଼ି।
ମୋ ସହିତ ଆପଣମାନେ ଆଦି ପୁସ୍ତକକୁ ଆସିବେ। ଆଦି ପୁସ୍ତକ 50 ଅଧ୍ୟାୟ। 50 ଅଧ୍ୟାୟ 15 ପଦ ପଢୁଛି ମୁଁ। ଆମେ 15 ପଦ ନ ପଢି 18 ପଦରୁ ପଢିଲେ ଭଲ ହେବ। ଏଠି ଏମିତି ଲେଖାଯାଉଛି, ଅନନ୍ତର ତାଙ୍କର ଭାଇମାନେ ତାଙ୍କ ଆଗକୁ ଯାଇ ପ୍ରଣାମ କରି କହିଲେ, ଦେଖ, ଆମ୍ଭେମାନେ ତୁମର ଦାସ। କାର ଭାଇମାନେ ସେଟା?
ଅନନ୍ତର।
ଅନନ୍ତର ଭାଇମାନେ, ଯୋସେଫଙ୍କର ଭାଇମାନେ। ହେଲା, ଏଇଟା ହଉଛି ଅସୁବିଧା। ଯୋସେଫଙ୍କର ଭାଇମାନେ ଯୋସେଫଙ୍କୁ ଯାଇ କହିଲେ, କଣ ବୋଲି କହିଲେ? ଆମ୍ଭେ ତୁମର
ଦାସ।
ଆଗରେ ହେଲେ ମାଲିକ। ଯୋସେଫଙ୍କୁ 11 ଜଣ ଭାଇ, ନିଜର ଭାଇମାନେ ତାଙ୍କୁ କଣ କଲେ? ମାରି ଗାତରେ ପକାଇ ଦେଇ 20 ଟଙ୍କାରେ ମିଶର ଦେଶରେ ବିକ୍ରି କରିଦେଲେ। ବିକ୍ରି କଲା ସେମାନେ ନାଇଁ, ଆରି ଗୋଟେ ଘର ବିକିଦେଲେ। ମାତ୍ର ସେ ସମୟରେ ଯେତେବେଳେ କିଣାନ ଦେଶରେ ଖାଦ୍ୟ ସରିଯାଉଛି, ଆଙ୍କର 11 ଜଣ ଭାଇମାନେ କଣ କରୁଛନ୍ତି? ମିଶରକୁ ଖାଦ୍ୟ ଆଣିବା ପାଇଁ। ସେଇ ସମୟରେ ଏମାନେ ଯାହାକୁ ବିକି ଦେଇଛନ୍ତି 20 ଟଙ୍କାରେ, ସେ ବ୍ୟକ୍ତି ମିଶର ଦେଶର ପ୍ରଧାନମନ୍ତ୍ରୀ ହେଇଯାଇଛନ୍ତି। ଆଉ ସେଇ ସମୟରେ ଯାଇକିନା କହୁଛନ୍ତି, ପ୍ରଣାମ କରୁଛନ୍ତି, ଆମେ ତୁମର। ଯୋସେଫ କଣ କହୁଛନ୍ତି ସେ ସମୟରେ? ତହିଁରେ ଯୋସେଫ ସେମାନଙ୍କୁ କହିଲେ, ତୁମ୍ଭେମାନେ କିଛି ଭୟ କର ନାହିଁ। ଆମେ ହେଲେ ଏ ନୁନା ମାନେ ନେଇକି ମକେ ଫିଙ୍ଗିଥିଲ ଯେ ଖାଲରେ, ମାଟ ମାରି କରି 11 ଜଣ ହିଁ ମକେ ପକାଇଥିଲ ଗାତରେ, ସିଟିରୁ ଉଠେଇକିନା ମକେ 20 ଟଙ୍କାରେ ବିକିଲ, ଏବେ କୋଉଠି ଆସିଛ? ଆମେ ହେଲେ କହିଥାନ୍ତୁ। ଏ ଉପବାସ କରିବା ବ୍ୟକ୍ତି କେମିତି ବ୍ୟକ୍ତି? ଏ ଉପବାସ କରିଥିଲେ କୋଉଠିରୁ ଉପବାସ? ପ୍ରତିଶୋଧ ନେବା ଠାରୁ ଉପବାସ। କଣ ନେବା ଠାରୁ?
ପ୍ରତିଶୋଧ।
ଆମେ କଣ, ଜଣେ ଯଦି ମକେ ସେ କହିଛି ବୋରିଂ, କଣ ବୋଲି କହିଛି, ମକେ ସେ ପଡା ମୁଇଁ ବୋଲି କହିବା, ସେ କଥା ମୁଇଁ ମରିଯିବି ସିନା, ସେ କଥା ମୋ ମନରୁ ଭୁଲି ପାରୁନାହିଁ। ଯୋସେଫ ଭୁଲିଗଲେ। ଯୀଶୁ କ୍ରୁଶ ଉପରେ ଯନ୍ତ୍ରଣା ଭୋଗିଲା ବେଳେ ସବୁ କଥା ଭୁଲିଗଲେ, ତୁମେ ଭୁଲି ପାରୁନ। ଯୋସେଫ ନାଇଁ କି ସେ କେମିତି ବ୍ୟକ୍ତି? ଉପବାସ। କୋଉଠିରୁ ଉପବାସ? ଏ ପ୍ରତିଶୋଧ ନେବା ଠାରୁ, ବାଦଲା ନେବାଟା। କଣଟା ନେବାଟା?
ବଦଲା।
ସେମାନେ ମତେ ସେମିତି କରିଛନ୍ତି ତ ମୁଁ ଛାଡ଼ିବି ନାହିଁ। ଆଙ୍କର ପାଖ ପାୱାର ଥିଲା, ପ୍ରଧାନମନ୍ତ୍ରୀ ସିଏ। ମାତ୍ର ସେ କହୁଛନ୍ତି, ତହିଁରେ ଯୋସେଫ ସେମାନଙ୍କୁ କହିଲେ, ତୁମ୍ଭେମାନେ କିଛି ଭୟ କର ନାହିଁ। ମୁଁ କଣ ପରମେଶ୍ୱରଙ୍କର ପ୍ରତିନିଧି? ତୁମ୍ଭେମାନେ ମୋ ବିରୁଦ୍ଧରେ ମନ୍ଦ କଳ୍ପନା କରିଥିଲ ପ୍ରମାଣ, ମାତ୍ର ପରମେଶ୍ୱର ତାହା ମଙ୍ଗଳ କଳ୍ପନା କଲେ। ଏବେ ଯେପରି ଦେଖୁଅଛ, ସେପରି ଅନେକ ଲୋକଙ୍କର ପ୍ରାଣ ରକ୍ଷା କରିବାକୁ ତାହାଙ୍କର ଅଭିପ୍ରାୟ ଥିଲା। ସେ କହୁଛନ୍ତି ତଳକୁ, ମୁଁ ତୁମମାନଙ୍କର ଯତ୍ନ ନେବି। Praise the Lord. ମୁଁ ତୁମକୁ ପ୍ରତିପାଳନ କରିବି। ତୁମର ଖାଦ୍ୟର ଅଭାବ ହେଲେ କିଛି ଟେନସନ ନାହିଁ। ମୁଁ ତୁମର ଭାଇ ପରା, ମୁଁ ପ୍ରଧାନମନ୍ତ୍ରୀ ହେଇଛି, ତୁମର କିଛି ଅଭାବ ନାହିଁ। ତୁମେ ଆମର କୁଟୁମ୍ବକୁ ସବୁ ଧରିକିନା ପଳାଇ ଆସ। ମିଶର ଦେଶରେ ତୁମକୁ ରହିବା ପାଇଁ ଜାଗା ମଧ୍ୟ ମୁଁ ଦେବି, ଘର ମଧ୍ୟ ବନାଇକିନା ଦେବି, ମୁଁ ତୁମର ଯତ୍ନ ନେବି। ଏଇଟା ଉପବାସ। କେମିତି ଉପବାସ? କ୍ରୋଧରୁ ଉପବାସ, ପ୍ରତିଶୋଧ ନେବାର ଉପବାସ।
ଆମେ ହେଲେ ମନେ ରହିଯାଇଥିବ, ମତେ ସେଦିନ ସେମିତି କହିଛି, ଛାଡ଼ିବି ବୋଲୁଛ କି? ଛାଡ଼ିବି ନାହିଁ। ସୁଯୋଗ ମିଳୁ ଭାଇ, ସୁଯୋଗ ମିଳୁ ବୋଲି ମୁଇଁ ଜଗିଛି। ମୁଁ ଗ୍ୟାରେଣ୍ଟି ସେ କଥା ମୁଇଁ କହିବାଟା ତାକୁ ମୁଇଁ ଚାପଡ଼େ ମାରବାଟା ଗ୍ୟାରେଣ୍ଟି।
କହିବି। ମାରବି।
ଏମାନେ ଉପବାସ କରି କି ମୂଲ୍ୟ? ତୁମେ ଖାଦ୍ୟ ସମ୍ଭାଳିଛ, ମାତ୍ର ଏ ଯୋଉ ଟେମ୍ପର, ଗର୍ଭ, ତୁମେ ଯୋଉ ପ୍ରତିଶୋଧ ନେବାର ମାଇଣ୍ଡ ଅଛି, ବାଦଲା ନେବାର ମନୋଭାବ, ସେଠିରୁ ତୁମେ ଉପବାସ ନେଇନ, ଉପବାସ ନେଇନ। ତୁମେ ଉପବାସ କେମିତି ନେବାର ଅଛି ଆମକୁ? ପ୍ରତିଶୋଧ ନେବାଟା ଛାଡ଼ବାର।
ପ୍ରତିଶୋଧ।
କାହିଁକି? ମୋ ସହିତ ଆପଣମାନେ ରୋମୀୟ ପୁସ୍ତକକୁ ଆସିବେ, ରୋମୀୟ 12 ଅଧ୍ୟାୟ। ଅଳ୍ପ ସମୟ ଭିତରେ ଆମେ ସାରବା ଆମେ, ହେଲା। 12 ଅଧ୍ୟାୟ 19 ପଦ, 12 ଅଧ୍ୟାୟ 19 ପଦ। ହେ ପ୍ରିୟମାନେ, ତୁମ୍ଭେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ, କିନ୍ତୁ କ୍ରୋଧ ପାଇଁ ସ୍ଥାନ ଛାଡ଼ି ଦିଅ, କାରଣ ଲେଖା ଅଛି, ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମ୍ଭର ଅଧିକାର, ଆମ୍ଭେ ପ୍ରତିଫଳ ଦେବା। ହେଲା, ପ୍ରତିଶୋଧ ନେବା କାହାର ଅଧିକାର?
ପ୍ରଭୁ।
ପ୍ରତିଶୋଧ ନେବା ମନୋଭାବ ଠାରୁ ଉପବାସ ଆମେ କରୁଛୁ କି? ସେଟା ହଉଛି ବଡ କଥା ନା। ଆଉ ମତେ ତୁମେ ଯଦି ଉପବାସ ପ୍ରାର୍ଥନା କହିବ, ମୁଁ ହେଲେ ନାକି ଚାହିଁଲେ ଭାଇ 5 ଘଣ୍ଟା ଆଣ୍ଠୁରେ ରହିବି ଭାଇ। କେତେ ଘଣ୍ଟା?
5 ଘଣ୍ଟା।
5 ଘଣ୍ଟା। ମାତ୍ର 5 ମିନିଟ ମୋବାଇଲ ବିନା ମୁଁ ରହିପାରିବି?
ନା।
ଆରେ ଭୟଙ୍କର ଉପବାସ, 5 ଘଣ୍ଟା ମୁଁ ଆଣ୍ଠୁରେ ରହିପାରିବି, ଏଥର ଅଭ୍ୟାସ ହେଇଗଲି। ଓହୋ, ମାତ୍ର
ଅଭ୍ୟାସ ହେଇଗଲା।
ଖରାପ ସାଙ୍ଗସାଥି ମାନଙ୍କୁ ଛାଡି ମୁଁ 2 ମିନିଟ ମଧ୍ୟ ମୁଁ ରହିପାରିବି? ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ପ୍ରଥମ ସାମୁଏଲ 17 ଅଧ୍ୟାୟରେ ଦେଖିବେ, ଗଲିଆଦକୁ କିଏ ମାରୁଛନ୍ତି? ଦାଉଦ। ହେଲା, ଗଲିଆଦକୁ ଇସ୍ରାଏଲର 6 ଲକ୍ଷ ଲୋକ, ଇସ୍ରାଏଲର 6 ଲକ୍ଷ ଲୋକ, 30 ଲକ୍ଷ ଲୋକ, ସେମାନେ ଭୟ କରି ଗଲିଆଦକୁ ଡରିକିନା ପଳାଉଛନ୍ତି। ମାତ୍ର ଗଲିଆଦକୁ କିଏ ମାରୁଛନ୍ତି?
ଦାଉଦ।
ଏକଲା ଦାଉଦ ମାରୁଛନ୍ତି। ମାରିଲେ କଣ ହେବ? ଦ୍ୱିତୀୟ ସାମୁଏଲ 11 ଅଧ୍ୟାୟ ପଢିଛନ୍ତି କି? ସେଠି କଣ ହେଉଛି? ଆଉ ଗୋଟେ ସ୍ତ୍ରୀକୁ ଗାଧାଇବାଟା ଦେଖିକିନା ସେ ସ୍ତ୍ରୀ ସହିତ ବ୍ୟଭିଚାର କରୁଛି।
କରିଲେ।
କହୁଛି ପରା, ମିଟିଂ ଯଦି ଚର୍ଚ୍ଚରେ ହେଲା, ଲୋକ ଲକ୍ଷେ ଟଙ୍କା ଦାନ ଦେବେ, ମଦ ଛାଡି ପାରିଲେ ତ କଣଟା ହେବ? ମୁଁ ଭୋଜି ପାଇଁ 5 ବସ୍ତା ଚାଉଳ ଦେବି ଭାଇ, ମାତ୍ର ମୁଁ ହନି ସିଂ ପରି କାଟବାଟା ମୁଇଁ ଛାଡ଼ିବି ନାହିଁ। ବାବା, ତୁମେ ଡାବୁ ଦେଖି ଲାଭ ହେଲା ତେବେ? କଟିଂ ଟିକେ ଛାଡ଼ ତ, ଦୁନିଆ ରଙ୍ଗରସ ଟିକେ ଛାଡ଼ିକିନା ଦେଖାଅ, ଆମକୁ ଖୁସି ଲାଗେ। ବାह ଭାଇ ପରିତ୍ରାଣ ପାଇଲେ, ଭାଇ ପରିବର୍ତ୍ତନ ହେଲେ, ଭଲ ଲାଗିବ। ଭାଇ ଯଦି ମିଟିଂ କରବ, ଟେଣ୍ଟ ଭଡ଼ା ସବୁ ମୋର, ଆଉ ଏ ଦୁନିଆର ଅଳିଆ ମାଳିଆ ସବୁ ମୋର। ବାପରେ, ସବୁ ଜାଗା ତୁମର ହେଲେ ଆମର କିଟା ରହିଲା? ଦାନ ଦିଅ ନାହିଁ, ତୁମର ଦାନ ଜାଗା ଆମକୁ ଦରକାର ନାହିଁ। କଣ କରିବୁ ତୁମର ଦାନ? ଆମେ ବଡ ଲୋକ ହେବୁ କି? ଆମେ ପାଷ୍ଟର ହେଇଛୁ ବୋଲି ବଞ୍ଚୁନୁ, ଆମେ କାମ କରିଛୁ ବୋଲି ବଞ୍ଚୁନୁ, ପ୍ରଭୁ ଆମକୁ ଦେଉଛନ୍ତି ବୋଲି ଆମେ ବଞ୍ଚୁଛୁ ନା। ଆଉ ଏଇଟା ଆମକୁ ଜଣା, ଏଇଟା ଆମକୁ ଜଣା।
ଆମେନ୍।
ସେଥିପାଇଁ ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆମେ ଉପବାସ ପ୍ରାର୍ଥନାରେ ଆସୁଛୁ ବଡ କଥା ନାହିଁ। ଆମେ ପାପ ଛାଡୁଛୁ କି? ଆମେ ଜୁଆ, ମଦ, ଦୁନିଆ ରଙ୍ଗରସ ଛାଡିକିନା।